ପ୍ରଥମେ ତ ମୋର ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ଗୋଟେ ସୁଯୋଗ ଦେଲେ ଆଜି ବିଧାନସଭା ଗୃହକେ ଆସିବାର ଲାଗି ଆଉ ସେ ଅଞ୍ଚଳର କଥା ଉଠାବାର ଲାଗି ଯେନ୍ ସୁଯୋଗ ପାଉଛେ। ନିଶ୍ଚିତ ଭାବରେ ତାଙ୍କର ଆମର ନିର୍ବାଚନ ମଣ୍ଡଳୀର କଥା ବିଧାନସଭା ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ହେଲା, ସେଟା ଆମର ଅଞ୍ଚଳ ପାଇଁ ଭଲ ହିସାବରେ କାମ ହେଇପାରିବ।
କ'ଣ କ'ଣ ଯୋଜନା ହେଇନାହିଁ? ଯେପରି ଭାବରେ 10 ବର୍ଷର ଛୁରିଆ ଥିଲେ, ବିଜେଡ଼ିର ଗଡ଼ ଥିଲା, ତାକୁ ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇକି ଯାଇକି ବିଜେପିରେ ଯାଇକି ଟିକେଟ୍ ନେଇ ଜିତିଲେ ମଧ୍ୟ। କ'ଣ ଏମିତି ଗଡ଼ ଭାଙ୍ଗିଲେ ଯେପରି ଭାବରେ ଆପଣଙ୍କୁ ବିଜୟ ଲାଭ କଲେ?
25 ବର୍ଷ ଶାସନରେ 10 ବର୍ଷର ଯେନ୍ ବିଧାୟିକା ଥିଲେ, ଦୁର୍ନୀତିରେ ବ୍ୟସ୍ତ ଥିବାର ଗୋଟେ ସରକାର ସେଠାରେ ଥିଲା। ଯେନ୍ ଜାଗାରେ କି ଆପଣମାନେ ଦେଖିଥିବେ, କୃଷି କାରବାରରେ ଲିପ୍ତ ଥିବାର ଗୋଟେ ସରକାର। ଆଜି ପ୍ରଥମେ ତ ମୋର ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ଗୋଟେ ସୁଯୋଗ ଦେଲେ ଆଜି ବିଧାନସଭା ଗୃହକେ ଆସିବାର ଲାଗି ଆଉ ସେ ଅଞ୍ଚଳର କଥା ଉଠାବାର ଲାଗି ଯେନ୍ ସୁଯୋଗ ପାଉଛେ। ନିଶ୍ଚିତ ଭାବରେ ତାଙ୍କର ଆମର ନିର୍ବାଚନ ମଣ୍ଡଳୀର କଥା ବିଧାନସଭା ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ହେଲା, ସେଟା ଆମର ଅଞ୍ଚଳ ପାଇଁ ଭଲ ହିସାବରେ କାମ ହେଇପାରିବ।
କ'ଣ କ'ଣ ଯୋଜନା ହେଇନାହିଁ? ଯେପରି ଭାବରେ 10 ବର୍ଷର ଛୁରିଆ ଥିଲେ, ବିଜେଡ଼ିର ଗଡ଼ ଥିଲା, ତାକୁ ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇକି ଯାଇକି ବିଜେପିରେ ଯାଇକି ଟିକେଟ୍ ନେଇ ଜିତିଲେ ମଧ୍ୟ। କ'ଣ ଏମିତି ଗଡ଼ ଭାଙ୍ଗିଲେ ଯେପରି ଭାବରେ ଆପଣଙ୍କୁ ବିଜୟ ଲାଭ କଲେ?
25 ବର୍ଷ ଶାସନରେ 10 ବର୍ଷର ଯେନ୍ ବିଧାୟିକା ଥିଲେ, ଦୁର୍ନୀତିରେ ବ୍ୟସ୍ତ ଥିବାର ଗୋଟେ ସରକାର ସେଠାରେ ଥିଲା। ଯେନ୍ ଜାଗାରେ କି ଆପଣମାନେ ଦେଖିଥିବେ, କୃଷି କାରବାରରେ ଲିପ୍ତ ଥିବାର ଗୋଟେ ସରକାର। ଆଜି ପ୍ରଥମେ ତ ମୋର ନିର୍ବାଚନ ମଣ୍ଡଳୀର ଜନତାଙ୍କୁ ଧନ୍ୟବାଦ ଦେବାର୍କେ ଚାହୁଁଛେ ଆପଣମାନଙ୍କର ମାଧ୍ୟମରେ ଯେ ଗୋଟେ ସୁଯୋଗ ଦେଲେ ଆଜି ବିଧାନସଭା ଗୃହକେ ଆସିବାର ଲାଗି ଆଉ ସେ ଅଞ୍ଚଳର କଥା ଉଠାବାର ଲାଗି ଯେନ୍ ସୁଯୋଗ ପାଉଛେ। ନିଶ୍ଚିତ ଭାବରେ ତାଙ୍କର ଆମର ନିର୍ବାଚନ ମଣ୍ଡଳୀର କଥା ବିଧାନସଭା ସରକାରଙ୍କର ବିଭିନ୍ନ ଯୋଜନା ଯେନ୍ ହେଲା, ସେଟା ଆମର ଅଞ୍ଚଳ ପାଇଁ ଭଲ ହିସାବରେ କାମ ହେଇପାରିବ।
କ'ଣ କ'ଣ ଯୋଜନା ହେଇନାହିଁ? ଯେପରି ଭାବରେ 10 ବର୍ଷର ଛୁରିଆ ଥିଲେ, ବିଜେଡ଼ିର ଗଡ଼ ଥିଲା, ତାକୁ ଆପଣ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇକି ଯାଇକି ବିଜେପିରେ ଯାଇକି ଟିକେଟ୍ ନେଇ ଜିତିଲେ ମଧ୍ୟ। କ'ଣ ଏମିତି ଗଡ଼ ଭାଙ୍ଗିଲେ ଯେପରି ଭାବରେ ଆପଣଙ୍କୁ ବିଜୟ ଲାଭ କଲେ?
25 ବର୍ଷ ଶାସନରେ 10 ବର୍ଷର ଯେନ୍ ବିଧାୟିକା ଥିଲେ, ଦୁର୍ନୀତିରେ ବ୍ୟସ୍ତ ଥିବାର ଗୋଟେ ସରକାର ସେଠାରେ ଥିଲା। ଯେନ୍ ଜାଗାରେ କି ଆପଣମାନେ ଦେଖିଥିବେ, କୃଷି କାରବାରରେ ଲିପ୍ତ ଥିବାର ଗୋଟେ ସରକାର। ଆଜି।